ମଧ୍ୟମ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଜିଲ୍ଲା ଗୁଡ଼ିକ ହେଉ କିମ୍ବା ଉତ୍ତର ଓଡ଼ିଶାର, ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ହେଉ, ସେଠାରେ କାଁ ଭାଁ ଜାଗାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବ। ଆଉ ଯଦି ଦେଖିବା, 31 ତାରିଖରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ କାଁ ଭାଁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷା ବି ରହିବା ସମ୍ଭାବନା ରହିଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ। ତା ସହିତ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବାର ସମ୍ଭାବନା ରହିଛି। ପୁରା ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ପରବର୍ତ୍ତୀ ଟାଇମ୍ରୁ କାଁ ଭାଁ ସ୍ଥାନରେ ରାଜ୍ୟରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି।
କେଉଁଠାରେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ଫୋରକାଷ୍ଟ ଯାହା କରିଥିଲା ଆଇଏମଡି, ଆମେ ଦେଖିଲୁ ଯେ ସବୁଥର ଆଇଏମଡି ର ଫୋରକାଷ୍ଟ ଠିକ ରହିଥାଏ, କିନ୍ତୁ ଏଥର ଟିକେ ଡିଷ୍ଟାନ୍ସ ଅଧିକ ରହିଛି। ବାସ୍ତବିକ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କଲା ଏବଂ ଯୋଉ ଫୋରକାଷ୍ଟ ମୁତାବକ ରହିଥିଲା ସେଇ ୱେ, ସେଇ ଦିଗରେ ଲ୍ୟାଣ୍ଡଫଲ୍ କରିଛି କି?
ଲ୍ୟାଣ୍ଡଫଲ୍ ପଏଣ୍ଟ କୁହାଯାଇଥିଲା ଲ୍ୟାଣ୍ଡଫଲ୍ କରିବ ଆମର ମଛଲିପାଟନମ ଆଉ କଳିଙ୍ଗପାଟନମ ମଝିରେ କାକିନାଡ଼ା ପାଖାପାଖି। ଆଉ ଲ୍ୟାଣ୍ଡଫଲ୍ କଲା କାକିନାଡ଼ାର ପାଖାପାଖି, କାକିନାଡ଼ାର ସାଉଥରେ କଲା, ଯେଉଁଟାକି ଜାଗା ରହିଛି ନରସାପୁର। ନରସାପୁର ଠାରେ ଲ୍ୟାଣ୍ଡଫଲ୍ ହେଲା, ଯେଉଁଟାକି କାକିନାଡ଼ାର ସାଉଥରେ ରହୁଛି।
କେତେ କିଲୋମିଟର?
ଆରାଉଣ୍ଡ 100 କିଲୋମିଟର।
ମ୍ୟାଡାମ, ସେଇ ଯୋଉ ଲୋକେସନ ଚେଞ୍ଜ ହେଲା, ସେଥିପାଇଁ ଓଡ଼ିଶା ଟିକେ ବର୍ତ୍ତିଗଲା ଆମେ କହିବା, ଯୋଉ ହେଭି ରେନଫଲ୍ ଥିଲା ତା?
ହଁ, ଏଇଟା ତ କୁହାହେଇପାରିବ, ଟ୍ରାକ୍ର ଟିକେ ସିଫ୍ଟ କାରଣରେ ଓଡ଼ିଶାର ଯେଉଁ ଆମେ ରେଡ୍ ୱାର୍ଣ୍ଣିଂ ଦେଇଥିଲୁ, ଅତ୍ୟନ୍ତ ପ୍ରବଳ ବର୍ଷା ଦେଇଥିଲୁ, ସେଥିପାଇଁ କମିଗଲା। କିନ୍ତୁ ଓଡ଼ିଶାରେ ଆମର ଯଦି ଦେଖିବା, 32ଟି ସ୍ଥାନରେ, 32 ପ୍ଲେସେସରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି 151 ପଏଣ୍ଟ ସମଥିଙ୍ଗ ଆମର ଗଜପତି, ଗଞ୍ଜାମ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି।
ମ୍ୟାଡାମ, ଟ୍ରାକରେ ଚେଞ୍ଜେସ୍ କିଛି କ୍ରାଇଟେରିଆ ପାଇଁ ଚେଞ୍ଜେସ୍ ହେଲା କି କଣ ପାଇଁ ସେମିତି ହଠାତ୍ ଚେଞ୍ଜ ହୋଇଥାଏ? କାରଣ ପାଣିପାଗ ବିଭାଗର ପୂର୍ବରୁ ଅନେକ ଟ୍ରାକ୍ ରହିଛି, ଯୋଉଟା କି ଯାହା ଥାଏ ସେଇ ହିସାବରେ ଯାଏ। ଅଚାନକ କେତେ ଚେଞ୍ଜ ହୋଇଥିଲା, କଣ?
ବିଶେଷ ନାହିଁ, କିନ୍ତୁ ଟ୍ରାକ୍ର ଲିଟିଲ୍ ସିଫ୍ଟ, ଟିକିଏ ଟ୍ରାକ୍ରେ ସିଫ୍ଟ ହେଲେ ବି ଫୋରକାଷ୍ଟରେ ବହୁ ପରିମାଣରେ ସିଫ୍ଟ ଥାଏ। ଆଉ ସର୍ବାଧିକ ବର୍ଷା ଆମର ଗଜପତି ଜିଲ୍ଲାରେ ହୋଇଥିଲା, ଗୋସାଣୀଠାରେ 150.5 ମିଲିମିଟର, ଆଉ ଗଞ୍ଜାମ ଜିଲ୍ଲାରେ ପାତ୍ରପୁରଠାରେ 117.4 ମିଲିମିଟର ବର୍ଷା ହେଇଥିଲା। ପୁରା ରାଜ୍ୟରେ ୱାଇଡ଼ ସ୍ପ୍ରେଡ୍ ରେନ୍, ମତଲବ ଅଧିକାଂଶ ସ୍ଥାନରେ ବର୍ଷା ରେକର୍ଡ଼ କରାଯାଇଛି। ତା ସହିତ 31ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି, ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି।
ଟ୍ରାକ୍ ଯୋଉ ଥିଲା, ସାଉଥ ନର୍ଥକୁ ଦିଆଯାଇଥିଲା, ସାଉଥକୁ ସାମାନ୍ୟ ସିଫ୍ଟ ହେଲା କି?
ଟ୍ରାକ୍ ସେମିତି ପର୍ଟିକୁଲାର ପଏଣ୍ଟ ପାଇଁ ଦିଆଯାଏନି। ଆମର ଯେଉଁ ଫୋରକାଷ୍ଟ କରାଯାଇଥିଲା, କୁହାଯାଇଥିଲା ଆରାଉଣ୍ଡ କାକିନାଡ଼ା, ତାର କୋନ୍ ଅଫ୍ ଅନସର୍ଟନିଟି ବି ଦିଆଯାଇଥିଲା। ଯେଉଁ କୋନ୍ ଅଫ୍ ଅନସର୍ଟନିଟି ଦିଆଯାଇଥିଲା, ସେଇ କୋନ୍ ଅଫ୍ ଅନସର୍ଟନିଟି ଭିତରେ ହିଁ ସାଇକ୍ଲୋନ୍ ପ୍ରବେଶ କଲା।
ମ୍ୟାଡ଼ାମ, ବାତ୍ୟା ଗତିପଥ ଯେତେବେଳେ ପରିବର୍ତ୍ତନ କରିଥିଲା, ଏଲ୍ ସେପ୍ ହେଇଥିଲା, କାହିଁକି ହେଇଥିଲା, କଣ ପାଇଁ ଏମିତି ହୁଏ?
ଏଲ୍ ସେପ୍ ମୁଁ ଜାଣିନି।
ଟ୍ରାକ୍ ଯେତେବେଳେ ବଦଳିଥିଲା, କାହିଁକି ବଦଳିଥିଲା, ତାର କାରକ ଗୁଡ଼ିକ କଣ ରହିଛି?
ସେଠାରେ ବହୁତ ଫ୍ୟାକ୍ଟର ଥାଏ, ସାଇଣ୍ଟିଫିକ୍ ଫ୍ୟାକ୍ଟର ବହୁତ ଥାଏ। ସେଟା ଆନାଲିସିସ୍ କରି ସେଟା ଗୋଟେ ଡିଫରେଣ୍ଟ ଫୋରମରେ we can discus.
Ma'am, ଏବେ ବର୍ଷାର ସ୍ଥିତି କ'ଣ? ଆଗାମୀ ଦିନ କ'ଣ ରହିବ? କଣ୍ଟିନ୍ୟୁ ବର୍ଷା କେତେ ଦିନ ରହିବ?
ବର୍ଷା ଏବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। ତାପରେ ବର୍ଷା ବହୁତ କମିଯିବ। କାଁ ଭାଁ ଜାଗାରେ ବର୍ଷା ହେଇପାରେ, ବିଶେଷ ବର୍ଷା 2 ଦିନ ପରେ ନାହିଁ।
ତେବେ ଟ୍ୱିନ୍ ସିଟିର କ'ଣ ବର୍ଷାର?
ଟ୍ୱିନ୍ ସିଟିର ଯେମିତିକି କିଛି କିଛି ସ୍ପେଲ୍ ରହିବ, ହାଲକାରୁ ମଧ୍ୟମ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ବି ରହିବାର ସମ୍ଭାବନା।
ଏବେ ଖରା ଆଉ ବର୍ଷା ଏମିତି ରହୁଛି, ତା କାରଣଟା କ'ଣ?
ଏବେ ଆମ ପାଖାପାଖି ଯେଉଁ ସାଇକ୍ଲୋନ୍ ଯେଉଁ ସିଷ୍ଟମଟା ଆମ ପାଖାପାଖି ନାହିଁ, ଆମଠାରୁ ଦୂରରେ ରହିଛି। ମାଲକାନଗିରି ଠାରୁ ବର୍ତ୍ତମାନ 130 କିଲୋମିଟର ଦୂରରେ ରହିଛି। ସେଥିପାଇଁ ଆମର ଏପଟେ ଯେତିକି ମଏଶ୍ଚର ରହିଛି, ସେଇଟା ବର୍ଷା ହେଉଛି, କ୍ଲିଅର ସ୍କାଏ ହେଇଯାଉଛି, ପୁଣି ଖରା ଚାଲିଛି। ତାପରେ ସେ ଏଇ ଖରାରେ ପୁଣି ଲୋକାଲି କନଭେକ୍ଟିଭ ଆକ୍ଟିଭିଟି ହେଇକିରି ପୁଣି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ବର୍ତ୍ତମାନ ବନ୍ଦର ଗୁଡ଼ିକ ପାଇଁ ଏବଂ ମତ୍ସ୍ୟଜୀବୀଙ୍କ ପାଇଁ କଣ ୱାର୍ଣ୍ଣିଂ?
ମତ୍ସ୍ୟଜୀବୀମାନଙ୍କ ପାଇଁ ଆଗାମୀ 24 ଘଣ୍ଟା ପାଇଁ ୱାର୍ଣ୍ଣିଂ ତ ଅଛି। କାଲି ପାଇଁ ଆମେ ଦେଖିବୁ, ଯଦି ସମୁଦ୍ର ଶାନ୍ତ ରହିବ, ୱାର୍ଣ୍ଣିଂ କାଲି ଡିସାଇଡ଼୍ କରିବୁ ୱିଡ୍ର କରିବୁ କି ନାହିଁ। କିନ୍ତୁ ପୋର୍ଟ ମାନଙ୍କ ପାଇଁ ସବୁ ୱାର୍ଣ୍ଣିଂ ୱିଡ୍ର ହେଇଯାଇଛି।
ହଁ, ଅଧିକ ବର୍ଷା ନେଇ ଚାଷ କିଛି କ୍ଷୟକ୍ଷତି ହେବା ସମ୍ଭାବନା ଆଗାମୀ ଦିନରେ ଅଛି କି? କାରଣ ଅଧିକ ମାତ୍ରାରେ ବର୍ଷା ଦକ୍ଷିଣ ଓଡ଼ିଶାରେ ବି ହୋଇଛି।
ଯାହା କ୍ଷୟକ୍ଷତି ହେବା କଥା ଯେଉଁ ବର୍ଷା ହେଇଛି ସେଥିରେ ହେଇଯାଇଥିବ।
ଆଉ ସିଷ୍ଟମ କିଛି ଅଛି କି ମ୍ୟାଡ଼ାମ ଆଗକୁ ବର୍ତ୍ତମାନ?
ବର୍ତ୍ତମାନ ଏପର୍ଯ୍ୟନ୍ତ IMD କିଛି ସିଷ୍ଟମ ଡିକ୍ଲେୟାର କରିନି, କିଛି ସିଷ୍ଟମ ଆକଳନ କଲେ ଦିଆଯିବ।
ଆପଣ ଶୁଣୁଥିଲେ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତିଙ୍କ ପ୍ରତିକ୍ରିୟା। ବର୍ଷାର ପ୍ରଭାବ କମିଛି, କିନ୍ତୁ କିଛି ଜିଲ୍ଲାରେ ଏବେ ମଧ୍ୟ ବର୍ଷା ହେବା ସମ୍ଭାବନା ରହିଛି, ସେ ସମ୍ପର୍କରେ ସେ ସୂଚନା ଦେଇଛନ୍ତି ଏବଂ ବାତ୍ୟା ମୋନ୍ଥାର ପ୍ରଭାବ ଓଡ଼ିଶା ଉପରେ ସେତେଟା ନାହିଁ ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ କରିଛନ୍ତି। କାରଣ ପୂର୍ବରୁ ଯେଉଁ ଆକଳନ କରାଯାଇଥିଲା ସେ ଆକଳନରେ ମଧ୍ୟ ପରିବର୍ତ୍ତନ ହେଲା ଏବଂ ବାତ୍ୟା କାକିନାଡ଼ାଠାରୁ ଦକ୍ଷିଣରେ ପ୍ରାୟ 50 କିଲୋମିଟର ଦୂରରେ ଲ୍ୟାଣ୍ଡଫଲ୍ କଲା, ଯାହାଫଳରେ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିଲା ନାହିଁ। କିନ୍ତୁ ଏହା ସତ୍ତ୍ୱେ କୋରାପୁଟ ଏବଂ ମାଲକାନଗିରିରେ କିଛିଟା ପବନ ଏବଂ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଆକଳନ କରୁଥିଲେ ବା ପାଣିପାଗ ବିଭାଗ ଯାହା ଆକଳନ କରୁଥିଲା ସେହି ପରିମାଣରେ ଏହା କ୍ଷୟକ୍ଷତି କରିନାହିଁ ସତ, କିନ୍ତୁ ଆନ୍ଧ୍ରପ୍ରଦେଶର ଭିନ୍ନ ଭିନ୍ନ ଅଞ୍ଚଳ ଯେଉଁଠି ଲ୍ୟାଣ୍ଡଫଲ୍ କରିଥିଲା, କାକିନାଡ଼ାରୁ ଦକ୍ଷିଣକୁ ଯେଉଁ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ସେହି ଅଞ୍ଚଳରେ ତାର ଯେଉଁ ପାଥ୍ ରହିଛି ସେ ପାଥରେ ନିହାତି ଭାବରେ ବର୍ଷା ପ୍ରବଳ କରାଇଛି ଏବଂ କିଛି କିଛି ଜାଗାରେ ମଧ୍ୟ ବିଦ୍ୟୁତ ଖୁଣ୍ଟ ଉପାଡ଼ି ଦେଇଛି ଏବଂ ଗଛକୁ ଭାଙ୍ଗି ଦେଇଛି, ଏଭଳି ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯଦି ଆମେ ପାଥ୍ କଥା କହିବା, ଆପଣ ଦେଖନ୍ତୁ ଆମେ ବର୍ତ୍ତମାନ ଯେଉଁ ରିସେଣ୍ଟ ପାଥ୍ ରହିଛି ବର୍ତ୍ତମାନ ଏଇ ଜାଗାରେ ଦୁର୍ବଳ ହେବାର ଆରମ୍ଭ କଲାଣି। ଅର୍ଥ ଆଜି 5ଟା ସୁଦ୍ଧା, ସନ୍ଧ୍ୟା 5ଟା ସୁଦ୍ଧା ଏହା 42 କିଲୋମିଟର ପ୍ରତି ଘଣ୍ଟାରେ ପବନ ସହିତ ଆଗକୁ ଆଗକୁ ମାଡ଼ିଯିବ, ଦୁର୍ବଳ ହେବା ଆରମ୍ଭ କରିବ। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ଆମେ ଯେତେବେଳେ କାକିନାଡ଼ା କଥାରେ କାକିନାଡ଼ା ଲ୍ୟାଣ୍ଡଫଲ୍ କରିବା କଥା କୁହାଯାଉଥିଲା, କିନ୍ତୁ ଏହା କାକିନାଡ଼ା ନୁହଁ, ଅମଲାପୁରମ ନୁହଁ, ମଛଲିପଟ୍ଟନମ ଏବଂ ଅମଲାପୁରମ ମଝିରେ ଏହା ଲ୍ୟାଣ୍ଡଫଲ୍ କରିଛି, ଏଭଳି ଖବର ଆସିଛି। ତେବେ ବର୍ତ୍ତମାନ କଥା ହେଉଛି କେଉଁ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଛି ତାକୁ ଆମେ ଦର୍ଶକଙ୍କୁ ବୁଝାଇବାକୁ ଚାହିଁବା। ଆମ ପାଖରେ ସେହି ଗ୍ରାଫିକ୍ସ ରହିଛି, ଦେଖନ୍ତୁ ଇଏ ହେଉଛି ସେହି ଗ୍ରାଫିକ୍ସ ଯେଉଁଥିରେ ଆମେ ଦେଖାଇବାକୁ ଚାହିଁଛେ ଯେ କେଉଁଠି କେଉଁଠି ଏହାର ବେଶୀ ପ୍ରଭାବ ଦେଖିବାକୁ ମିଳିଛି। ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିଛି, ଲ୍ୟାଣ୍ଡଫଲ୍ କରିବା ପରେ ଭିତରେ ହିଁ ମଛଲିପଟ୍ଟନମରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଏଇ ଆପଣ ଉପକୂଳରେ ମଛଲିପଟ୍ଟନମ ରହିଛି, ମଛଲିପଟ୍ଟନମରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଏହାର ପ୍ରଭାବ ଯେତେବେଳେ ଆଉଟର ପାର୍ଟ ଭିତରେ ପ୍ରବେଶ କରୁଥିଲା ସେତେବେଳେ ଭୀମାଭରମରେ ମଧ୍ୟ ଏହା ଅଧିକ କ୍ଷୟକ୍ଷତି କରାଇଛି। ଏବଂ ସବୁଠୁ ବଡ଼ କଥା ହେଲା ନରସାପୁରମରେ, ଯେଉଁ କଥା ଆମେ କହୁଥିଲେ ନରସାପୁରମ ନିକଟରେ ଏହା ଲ୍ୟାଣ୍ଡଫଲ୍ କରିଛି, ନରସାପୁରମରେ ମଧ୍ୟ ବିଶେଷ କ୍ଷୟକ୍ଷତି ଘଟାଇଛି ଏବଂ ଏହାର ପ୍ରଭାବରେ କାକିନାଡ଼ାରେ ମଧ୍ୟ ସାମାନ୍ୟ କିଛି ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି, ରାସ୍ତା ଧୋଇ ହୋଇଯାଇଛି। କିନ୍ତୁ ଅନ୍ୟପଟେ ଯଦି ଦକ୍ଷିଣ ପଟେ କଥା କହିବା, ଆପଣ ଦେଖନ୍ତୁ ଦକ୍ଷିଣ ପଟେ ଅଧିକ କ୍ଷୟକ୍ଷତି ହୋଇଥିବା କଥା ସାମ୍ନାକୁ ଆସୁଛି। ଅର୍ଥ ଗୁଡ଼ିଭାଡ଼ା କଥା କୁହନ୍ତୁ, କୋପାଲି କଥା କୁହନ୍ତୁ, ଏ କୋପାଲିରେ ମଧ୍ୟ କିଛି ଜାଗାରେ ମଧ୍ୟ ରାସ୍ତା ଧୋଇ ହୋଇଯାଇଛି ଏବଂ କିଛି ଜାଗାରେ ଗଛ ଫଛ ଉପୁଡ଼ି ଯାଇଛି ଏବଂ ଥିମାପୁରମରେ ମଧ୍ୟ ଏମିତି କ୍ଷୟକ୍ଷତି ଘଟିଛି ବା ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି ପ୍ରବଳ ବର୍ଷା ସାଙ୍ଗକୁ ଥିମାପୁରମ, ଗୁଡ଼ିଭାଡ଼ା, କୋପାଲି, ମଛଲିପଟ୍ଟନମ, ଭୀମାଭରମ, ନରସାପୁରମ ଏବଂ କାକିନାଡ଼ା ବା ଏଇ ଅଞ୍ଚଳ ଗୁଡ଼ିକ ଯେଉଁ ରହିଛି, ଏଇ ଅଞ୍ଚଳରେ ଏଲୁର କଥା କୁହନ୍ତୁ, ରାମା ଅଞ୍ଚଳ ଗୁଡ଼ିକ ରହିଛି, ବା ଏଇ ଅଞ୍ଚଳରେ ବେଶୀ କ୍ଷୟକ୍ଷତି ଘଟିଛି। ଏବଂ ଧୀରେ ଧୀରେ ଆପଣଙ୍କର ଯଦି ବର୍ତ୍ତମାନ ଷ୍ଟାଟସକୁ ଦେଖିବା ତାହେଲେ ବାତ୍ୟା ଏଇ ଜାଗାରେ ରହିଅଛି, ଅର୍ଥ ଧୀରେ ଧୀରେ ଦୁର୍ବଳ ହେବାର ଲାଗିଛି ଏବଂ ବର୍ତ୍ତମାନ ଆଉ ଆଗକୁ ବେଶୀ କିଛି କ୍ଷୟକ୍ଷତି କରିବାର ନାହିଁ। ଅବଶ୍ୟ ବର୍ଷା ପ୍ରବଳ ପହଞ୍ଚାଇବ, ଯେଉଁ ସିଷ୍ଟମ ରହିଛି ଦୁର୍ବଳ ହେବା ପରେ ବର୍ଷା ପ୍ରବଳ ଦେବ ବୋଲି କୁହାଯାଉଛି। କିନ୍ତୁ ସୌଭାଗ୍ୟର କଥା ହେଉଛି ଯେତେବେଳେ ଓଡ଼ିଶା ଉପରେ ଏହାର ପ୍ରଭାବ ଯେଉଁ ପଡ଼ିବ ବୋଲି କୁହାଯାଉଥିଲା, ଅଧିକ ପ୍ରଭାବ ପଡ଼ିବ କୁହାଯାଉଥିଲା, ଯେହେତୁ ଏହା ଦକ୍ଷିଣ ପଟକୁ ଏହା ମୋଡ଼ ବଦଳାଇଲା, ଅର୍ଥ କାକିନାଡ଼ା ଠାରୁ ଦକ୍ଷିଣକୁ ଏହା ଗଲା, ତାହେଲେ ଏଣୁ ଆମେ କହିପାରିବା ଯେଉଁ ପରିମାଣରେ ବର୍ଷା ହେବା କଥା, ଯେଉଁ ପରିମାଣରେ ପବନର ଆକଳନ କରାଯାଉଥିଲା, ସୌଭାଗ୍ୟବଶତଃ ତାହା ଆମେ ଓଡ଼ିଶାରେ ପାଇଲେ ନାହିଁ। ଏବଂ ଏହା ଏଥିପାଇଁ ଆମେ କହିପାରିବା ଯେ ସେ ପ୍ରତିକୂଳ ପାଗ ପାଇଁ ହୁଏତ ବାତ୍ୟା ମୋନ୍ଥା ଯେଉଁ ପରିମାଣରେ ଆକଳନ କରାଯାଉଥିଲା, ପବନର ବେଗ କଥା କୁହନ୍ତୁ, ବର୍ଷାର ପରିମାଣ କଥା କୁହନ୍ତୁ, ସେହି ପରିମାଣରେ ତାହା କରିପାରିଲା ନାହିଁ। ଏହା ଗୋଟେ ଭଲ ଶୁଭ ସଂକେତ କହିଲେ ଭୁଲ ହେବ ନାହିଁ।
ନିହାତି ପ୍ରଶାସନିକ ତତ୍ପରତା ମଧ୍ୟ ଥିଲା, ସଚେତନତା ମଧ୍ୟ ଥିଲା ଏବଂ ଯେଉଁ ପରିମାଣରେ କ୍ଷତି ନେଇକି ଆକଳନ କରାଯାଉଥିଲା, ଆଶଙ୍କା କରାଯାଉଥିଲା, ସେ ପରିମାଣର କ୍ଷତି ନଜରକୁ ଆସିଲା ନାହିଁ। ଅନ୍ୟପକ୍ଷରେ ପ୍ରଶାସନିକ ଅଧିକାରୀମାନେ ବି ଗ୍ରାଉଣ୍ଡରେ ଅଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ଧନ୍ୟବାଦ ଲକ୍ଷ୍ମୀ ସବିଶେଷ ତଥ୍ୟ ପାଇଁ।